ସଂସ୍କୃତି ସୁବାସ। ଗୁରୁ ଅର୍ଜୁନ ଦେବଜୀଙ୍କ ଦ୍ୱାରା ନିର୍ମିତ ସ୍ୱର୍ଣ୍ଣ ମନ୍ଦିର। ପଞ୍ଜାବର ଅମୃତସର ସହରରେ ଥିବା ସ୍ୱର୍ଣ୍ଣ ମନ୍ଦିରକୁ ସବୁଠାରୁ ପବିତ୍ର ତୀର୍ଥସ୍ଥାନ ମାନନ୍ତି। ଶିଖମାନଙ୍କ ପଞ୍ଚମ ଗୁରୁ ଅର୍ଜୁନ ଦେବଜୀ ସ୍ୱର୍ଣ୍ଣ ମନ୍ଦିର ଶ୍ରୀ ହରିମନ୍ଦିର ସାହିବ ନିର୍ମାଣର କାର୍ଯ୍ୟ ପଞ୍ଜାବର ଅମୃତସର ସହରରେ ଆରମ୍ଭ କରିଥିଲେ। ଏହି ମନ୍ଦିରର ନିର୍ମାଣ କାରୁକାର୍ଯ୍ୟରେ ବିଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ଏକତାକୁ ଦର୍ଶାଯାଇଛି। ଏହି ମନ୍ଦିରରେ ନିଅଁ ଏକ ମୁସଲିମ ସନ୍ଥ ହଜରତ ମିଆନ ମିର୍ଜି ରଖିଥିଲେ ଓ ନିର୍ମାଣର କାମ ସବୁ ଗୁରୁ ଅର୍ଜୁନ ଦେବଜୀ କରିଥିଲେ। ମନ୍ଦିରର ନିର୍ମାଣ କାର୍ଯ୍ୟ 1581 ମସିହାରେ ଆରମ୍ଭ ହେଲା ଓ 1604 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଏହି ମନ୍ଦିରକୁ 1809ରେ ମରାମତି କରି ଧୋବ ଫରଫର ପଥର ଓ ତମ୍ବା ଦ୍ୱାରା ପୁନର୍ନିର୍ମିତ କରାଗଲା। ତାହାକୁ ପରେ ସୁନା ଦ୍ୱାରା ଘୋଡ଼ାଇ ଦିଆଗଲା। ଏହି ମନ୍ଦିର ଭିତରକୁ ଚାରି ଦିଗରୁ ପ୍ରବେଶ କରାଯାଇପାରିବ, ଯାହା ଦର୍ଶାଏ କି ବିଭିନ୍ନ ପୃଷ୍ଠଭୂମିର ଲୋକମାନଙ୍କୁ ଗୁରୁଦ୍ୱାରରେ ପ୍ରବେଶ କରିବାର ଅନୁମତି ଅଛି। ଗୋଲ୍ଡେନ୍ ଟେମ୍ପଲର ରୋଷେଇ ଘର ଦୁନିଆର ସବୁଠାରୁ ବଡ଼ ରୋଷେଇ ଘର ଅଟେ, ଯେଉଁଠାରେ ପ୍ରତିଦିନ 1 ଲକ୍ଷ ଭକ୍ତମାନଙ୍କ ପାଇଁ ନିଃଶୁଳ୍କ ଭୋଜନ ଉପଲବ୍ଧ କରାଯାଏ। ଏହି ମନ୍ଦିରଟି ଚାରିପଟୁ ଅମୃତ ସରୋବର ନାମକ ଏକ ପବିତ୍ର ପୋଖରୀ ଦ୍ୱାରା ଘେରି ହୋଇଛି, ଯାହା ବିଷୟରେ ଏହା ମାନନ୍ତି କି ସେହି ପୋଖରୀରେ ସ୍ନାନ କଲେ ବ୍ୟକ୍ତିର ସମସ୍ତ ଦୁଃଖ ଦୂର ହୋଇଥାଏ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।